ରୂପ ଦେଖ ରଘୁପତି ହେ, ଦେଖ ରଘୁପତି। ଲୋଚନ ପରାୟଣ ହରକୁ ଭଜତି। ନୟନ ସନ୍ଧିରେ ଯେବେ ଚାହିଁବି ନିରେଖିବେ, ଚାହିଁବି ନିରେଖିବେ। ସ୍ୱର୍ଗରୁ ଦେବତା ମାନେ ଆସିବେ ମହିରେ। କେବେ କୁଶରେ ମୋ ଦୂତ ପୁରିଅଛି, ଦୂତ ପୁରିଅଛି। ତୁମର ଅପରୂପ ଭାବେ ପଦେ। ସୁନ୍ଦର ମୋହର ବଚନ ଏବେ ଶୁଣ ରଘୁବୀର ହେ, ଶୁଣ ରଘୁବୀର। ସୀତାଙ୍କୁ ଛାଡ଼ି ନର କଣ ମତେ ମୋର। ଏବେ କହି ସୂର୍ପଣଖା ଦରବାସ ହୋଇବେ, ଦରବାସ ହୋଇବେ। କୁଚ ରୂପ ବିଜୟୀ ଖସାଇ। ବୋଲଇ ଶ୍ରୀରାମ ତୁମ କର ତୋର ମନ, କର ତୋର ମନ। ସଦା ଜୀବନ ଯାଉ ଏ କାମ। ସୁନ୍ଦର, ଦେଖ ତୁମର ମୁଖ ସୌନ୍ଦର୍ଯ୍ୟକୁ, ତା ଅନୁରୂପେ ମୋ ପତି ସୌନ୍ଦର୍ଯ୍ୟ।
ଜୟ ଶ୍ରୀରାମ।
ତୁମେ ସେ ଦୋଳକୁ ଛାଡ଼ି ମତେ ବିବାହ ସୁନ୍ଦର।
ଜୟ ଶ୍ରୀରାମ। ସୂର୍ପଣଖା ଭୂମିକାରେ ଅବତୀର୍ଣ୍ଣ କରିଥିବା କଳାକାର କଳାକାନ୍ତ ପାଣ୍ଡେଙ୍କୁ ନବୀନ ଜୈନ ଟିଟିଲାଗଡ଼ 500 ଟଙ୍କା ପ୍ରଦାନ କରିଛନ୍ତି। କିଶୋର ପଣ୍ଡା 51 ଟଙ୍କା ପ୍ରଦାନ କରିଛନ୍ତି ଏବଂ ପ୍ରିୟାଂଶୀ ମହାଲିଙ୍ଗ 20 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଆମେ ତାଙ୍କର ମଙ୍ଗଳ କାମନା କରୁଛୁ। ଜୟ ଶ୍ରୀରାମ।
ଜାନିକରି ନା। ନବୀନ ଜୈନ। ଜର ଜର ଲାଗୁଛି।
ନିୟମ ଯେ କରି ଅଛି ସତ୍ୟଶୀଳ ମୁହିଁ, ସତ୍ୟ ମୋହି। ତାହା ବିନୁ କେବେ ନ ଛୁଇଁବି ପର ନାରୀ, ଅନାରୀ। ମୋହର ସତ୍ୟ ବାଣୀ ଶୁଣ ତୁ ସୁନ୍ଦରୀ, ସୁନ୍ଦରୀ। ଆଉ ଯେବେ ଲଇ ପାଶକୁ ଯା ଯା ଯା। ତବେ ସଦା ଶିବ ତାର ହୋଇବୁ ଭାରିଯା, ଭାରିଯା। ସୁନ୍ଦରୀ, ମୁଁ ବିଭାକାରୁଣୀ ଶପଥବଦ୍ଧ ଯେ ମୁଁ ଏକପତ୍ନୀ ବ୍ରତ କରିବି।
ସୁନ୍ଦର।
ତେବେ ତୁମେ ପାର ମୋ ଭାଇ ଲକ୍ଷ୍ମଣ ପାଖକୁ ଯାଅ, ସେ ତୁମକୁ ଗ୍ରହଣ କରିବେ।
ଶୁଣି ସୂର୍ପଣଖା ମନ କରି ଗଲା, ମନ କରି ଗଲା, ଲକ୍ଷ୍ମଣ ଛାମୁରେ ପ୍ରବେଶ ହୋଇଲା। ବୋଲଇଲେ ଧୀରେ ହସି ବୋଲଇଲେ, ଶୁଣ ସୌମିତ୍ରୀ ହେ, ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁହ କି ତୁମର ପତି। ଅପୂର୍ବ ସୁନ୍ଦର ତୁମ ବୀର ଧନୁଧର। ତୁମତେ ଗମନ କର ଆସ ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ବୋଲେ ସଦାଶିବ ଯାଉ ଏ କାମ ଶୋଷଣ।
ଆଚ୍ଛା।
ସୁନ୍ଦର, ସୁନ୍ଦର, ତୁମ ବଡ଼ ରାମଚନ୍ଦ୍ରଙ୍କର ଆଜ୍ଞା ଅଛି। ଦେଖ ମୋ ରୂପକୁ ଦେଖ, ମୋ ସୌନ୍ଦର୍ଯ୍ୟକୁ ଦେଖ, ତୁମ ସୌନ୍ଦର୍ଯ୍ୟ ସହିତ ଠିକ ମେଳ ଖାଉଛି ସୁନ୍ଦର। ତେଣୁ ତୁମକୁ ଅନୁରୋଧ ରହିଲା, ତୁମେ ମୋତେ ଗ୍ରହଣ କର।
ଅଛି।
ସୁନ୍ଦର।
ତୁମେ ତାଙ୍କର ଦାସୀ ହୋଇପାରିବ ନାହିଁ।
ନା ସୁନ୍ଦର।
ତୋର ପରି ସୁନ୍ଦର ବିଜେ ନାହିଁ ତ୍ରିଭୁବନେ, ମୋର ରୂପକୁ ହୋଇପାରି। ଚଳ ଏବେ ସୁନ୍ଦର ପ୍ରୀତି ରାମଚନ୍ଦ୍ର ପାଦ, ଏ ସଦାଶିବ ଭକ୍ତ ହୋଇଲା।
ସୁନ୍ଦର, ତୁମେ ମତେ ଗ୍ରହଣ କର ସୁନ୍ଦର।
ନା ସୁନ୍ଦରୀ।
ତୁମେ କହୁଛ ନା, ତୁମ ବଡ ଭାଇ କହୁଛନ୍ତି ନା, କଣ ମୋ ସୌନ୍ଦର୍ଯ୍ୟର କିଛି ବି ନାହିଁ ତୁମ ଆଗରେ?
ତୁମର ପ୍ରତିବଦ୍ଧତା ମୁଁ ଗ୍ରହଣ କରିପାରିବି ନାହିଁ।
ତେବେ
10 ବଜେ ନା।
ତୁମେ ଗ୍ରହଣ କରିପାରିବନି ସୁନ୍ଦର?
କିଛି
ମୋ ସହିତ ପରିହାସ ଛଳନା। ଶୁଣିଗଲି ସୂର୍ପଣଖା ଗଲା ସମ୍ମୁଖରେ, ଗଲା ସମ୍ମୁଖରେ, ପ୍ରବେଶ ହୋଇଲା ରାମ ଚନ୍ଦ୍ରଙ୍କ ଆଗରେ। ସୁନ୍ଦର ବୋଲଇ ହେଲଇ ସ୍ଥାନ ମତେ ନ ବଇଲା ମତେ ନ ବଇଲା, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ଦେଖିଲା। ମତେ ନ ଆରସେ ମୁଠେ ହୋଇ ବାଇରେ, ହୋଇ ବାଇ, ମୋର କଥା ହେବ ପ୍ରାଣର ଗୋସାଇଁ। ସୁନ୍ଦର, ଦେଖ ଦେଖ, କାମ ସାରା ମୋ ଶରୀର ଦେଖି ଦଗ୍ଧ ହେଉଛି ସୁନ୍ଦର। ତୁମେ ମତେ ଗ୍ରହଣ କର ସୁନ୍ଦର। ତୁମେ ସବୁ ଅଲୋଡ଼ା ଲୀଳା ଅଟେ ତୁମ ପାଖରେ। ସୁନ୍ଦର, ତୁମେ ମତେ ଗ୍ରହଣ କର ସୁନ୍ଦର। ମୋହର ବଚନ ଏବେ ଶୁଣ ରଘୁନାଥ ହେ, ଶୁଣ ରଘୁନାଥ, ଲଙ୍କା ଗଡ଼ ରାଜନ ରାବଣ ମୋର ଖ୍ୟାତ। ଧାତା ବେଶର ବିଭୀଷଣ କୁମ୍ଭକର୍ଣ୍ଣ ବୀର ହେ, କୁମ୍ଭକର୍ଣ୍ଣ ବୀର, ବଟି ବରତେଣ ବନ୍ଧୁ ହୋଇବେ ତୁମର।
ହେ ସୁନ୍ଦର, ଏ ରୂପ ଯୌବନକୁ ଦେଖ। ତୁମେ ମୋର ପ୍ରତ୍ୟାଖ୍ୟାନ, ତୁମ ଅନୁଜ ମୋତେ ପ୍ରତ୍ୟାଖ୍ୟାନ। ତେବେ କଣ ମୋର ଏତେ ସୌନ୍ଦର୍ଯ୍ୟ ଗାରିମା କିଛି ନୁହେଁ ତୁମ ପାଖରେ? ତେବେ ପୁଣି ଅବମାନନା କରୁଛ? ତେବେ ତୁମକୁ ମୋର ଅସଲ ପରିଚୟ ଦେବାକୁ ପଡ଼ିବ। ଜାଣିପାରୁଛ ରାମଚନ୍ଦ୍ର, ମୁଁ କିଏ? କେବଳ ଗୋଟିଏ ନାରୀ ନୁହେଁ, ମୁଁ ଦିଗ୍ବିଜୟୀ ମହାପ୍ରତାପୀ ରାବଣର ଭଗ୍ନୀ ସୂର୍ପଣଖା। ରାମଚନ୍ଦ୍ର, ତୁ ଭାବୁଛୁ ଏକ ସାମାନ୍ୟ ନାରୀ ସହିତ ତୋର ବାର୍ତ୍ତାଳାପ ଚାଲିଛି। ନା ରାମଚନ୍ଦ୍ର, ମୋତେ ପ୍ରତ୍ୟାଖ୍ୟାନ କରି ବହୁତ ଭୁଲ କରିଛୁ। ଏଡ଼େ ଯଶ ସାଜି ତୁହି କଲୁ ଅକାରଣ। ରାମଚନ୍ଦ୍ର, ଯଶ କୀର୍ତ୍ତି ସବୁ ତୋ ପାଖରେ ଅଜାଡ଼ି ଦେଲି ପାଞ୍ଚ ବଳରେ। ବୀର ପୁଙ୍ଗବ ରାବଣ ପରି ଭାଇ, କୁମ୍ଭକର୍ଣ୍ଣ ପରି ବୀର, ଯାର ସାନ୍ନିଧ୍ୟରେ ରହିଗଲ ସବୁ କିଛି ହୋଇପାରିଥାନ୍ତା, କିନ୍ତୁ ଏ ସୂର୍ପଣଖାକୁ ପ୍ରତ୍ୟାଖ୍ୟାନରେ ଭୁଲ କଲୁ। ମୁଁ ଚାହିଁଲେ ଏଇ ପଞ୍ଚବଟୀରୁ ଅଯୋଧ୍ୟାପୁରୀ ପର୍ଯ୍ୟନ୍ତ ଧ୍ୱଂସର ତାଣ୍ଡବ ଲୀଳା ଖେଳେ ଦେଖି। ଏ ଯଶ ସାଜି ତୁହି ଖାଇଲେ ଯିବ ବଡ଼। କଥାରେ ତୁହି।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି, ବେଗ କରି ଛାମୁକୁ ଡାକିଲେ ସୌମିତ୍ରୀ। କଲେ କୋପ ଯେ କରଇ ରାକ୍ଷସୁଣୀ, ଦୟାଙ୍କୁ ଡରାଉଛି ଧୀରେ ଏବେ ଯାହା। ପ୍ରକାଏ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗେ ଛେଦସି ଏହାର। ବୋଲେ ବତ୍ସ ସଦା ଶିବ ଓ ପ୍ରଧାନ କର।
ଶୁଣି କରି ଲକ୍ଷ୍ମଣ ତହୁଁ ଚଢ଼ିଗଲେ। ଶୁଣି କରି ଲକ୍ଷ୍ମଣ ଧରି ଭୂମିରେ ପାରିଲେ। ଧରି ଶୁଣି କଲା ଗରଜନ। ଧରି ଶୁଣି କଲା ଗରଜନ। ରତ୍ନଗୁରା ସହିତେ ବସଣି। ଏସନ ଶୁଣି ଲକ୍ଷ୍ମଣ ହେଲେ କୋପମନ। ତୀକ୍ଷ୍ଣ ଧରିଣ ଛେଦିଲେ ନାସା କର୍ଣ୍ଣ। ତୀକ୍ଷ୍ଣ ଧରିଣ ଛେଦିଲେ ନାସା କର୍ଣ୍ଣ। ରାକ୍ଷା ଶୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣ ରୁଧିର ବହଇ ଝର ଝର। ସଦାଶିବ କହେ ଶୁଣ ହେ ସୁଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନା। ଶ୍ରୀରାମ ସୀତା ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।